ସିଜେଆଇଙ୍କୁ ଆକ୍ରମଣ ଉଦ୍ୟମ, ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା। ସୋମବାର ସକାଳ ବେଳା ସ୍ୱାଭାବିକ ଚାଲିଥିଲା ସୁପ୍ରିମକୋର୍ଟ। ଏକ ମାମଲାର ଶୁଣାଣି କରୁଥିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବିଆର୍ ଗବାଇ। ହଠାତ୍ ଜଣେ ବ୍ୟକ୍ତି ତାଙ୍କ ଉପରକୁ କିଛି ଜିନିଷ ଫିଙ୍ଗିଥିଲେ। କେହି ଏହି ଜିନିଷକୁ ଜୋତା କହୁଥିବା ବେଳେ ଆଉ କେହି ଏକ କାଗଜ ବିଡ଼ା ବୋଲି କହୁଛନ୍ତି। ଓକିଲ ପୋଷାକ ପିନ୍ଧିଥିବା ଏହି ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ କାବୁ କରିନେଇଥିଲେ। ତାଙ୍କୁ ବାହାରକୁ ନେବାବେଳେ ସେହି ବ୍ୟକ୍ତି ଜଣକ ସନାତନ ଧର୍ମ କା ଅପମାନ ନେହି ସହେଗା ହିନ୍ଦୁସ୍ତାନ ବୋଲି କହୁଥିବା କିଛି ଓକିଲ ଶୁଣିଥିବା କହିଛନ୍ତି।
आज की जो घटना है, बहुत ही दुखद घटना है कि एक कोर्ट में वो भी लॉयर ने अगर असॉल्ट किया है, करने का प्रयास किया है, तो हम इसकी कड़ी निंदा करते हैं। देखिए, हमारे बार के वो मेंबर हैं जो हमने अभी इंक्वायर किया और पता चला कि वो 2011 के मेंबर हैं। बट बहुत ही दुखद घटना इसलिए हम कह सकते हैं कि जो पता चला कि लॉर्ड विष्णु के मैटर्स में उसमें जो कमेंट आया था ऑनरेबल सीजेआई का, उसी पे ही उन्होंने ऐसा प्रयास किया है।
ଏହା ସତ୍ତ୍ୱେ ପ୍ରଧାନ ବିଚାରପତି ଜଷ୍ଟିସ୍ ଗବାଇ ବିଚଳିତ ନ ହୋଇ ନିଜ କାର୍ଯ୍ୟ ଜାରି ରଖିବା ସହ ଓକିଲଙ୍କୁ କାମ ଜାରି ରଖିବାକୁ କହିଥିଲେ। ଆମେ ଏଥିରେ ବିଚଳିତ ହେଉନାହୁଁ ବୋଲି କହିଥିଲେ। ପୂର୍ବରୁ ଏକ ମାମଲାରେ ଜଷ୍ଟିସ୍ ଗବାଇଙ୍କ ମନ୍ତବ୍ୟକୁ ନେଇ ଆଜି ଏପରି ଘଟିଥିବା ମନେ କରାଯାଉଛି। ମଧ୍ୟପ୍ରଦେଶର ଖଜୁରାହୋରେ ଭଗବାନ ବିଷ୍ଣୁଙ୍କ ଏକ ଭଙ୍ଗା ମୂର୍ତ୍ତିର ପୁନଃ ନିର୍ମାଣ ପାଇଁ ହୋଇଥିବା ମାମଲାରେ ଜଷ୍ଟିସ୍ ଗବାଇ କହିଥିଲେ ଯେ ତୁମ ଭଗବାନଙ୍କୁ କୁହ। ପରେ ସେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି ବୋଲି ଜଷ୍ଟିସ୍ ଗବାଇ ସ୍ପଷ୍ଟୀକରଣ ଦେଇଥିଲେ ବି ଏହି ଆକ୍ରମଣ ପଛରେ ଆକ୍ରୋଶ ରହିଛି ବୋଲି ଅନୁମାନ କରାଯାଉଛି। Bureau report, Kanak news.